ପିଲାମାନେ, ତୁମର LRP ସାଇନ୍ସର ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଜଙ୍ଗଲ ସମ୍ପଦ, ବାୟୁ ଓ ଜଳ ପ୍ରଦୂଷଣର ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଦିଆଯାଇଥିବା ସମ୍ବଳ ଗୁଡ଼ିକରେ 5ଟି ଲେଖାଏଁ ଆବଶ୍ୟକତା ଲେଖ। ଜଳ ସମ୍ପଦରେ ପିଇବା, ଧୋଇବା, ରାନ୍ଧିବା, ସ୍ୱାସ୍ଥ୍ୟ ରକ୍ଷା। ବାୟୁ ସମ୍ପଦରେ ପ୍ରାଣୀର ଶ୍ୱାସକ୍ରିୟା, ଉଦ୍ଭିଦର ଆଲୋକ ଶ୍ଳେଷଣ, ବିଦ୍ୟୁତ ଉତ୍ପାଦନ। ଜଙ୍ଗଲ ସମ୍ପଦରେ ଅମ୍ଳଜାନ ପ୍ରଦାନ, ମୃତ୍ତିକା ସୁରକ୍ଷା, ବର୍ଷା, କାଠ, ପତ୍ର, ଔଷଧ, ଝୁଣା, ତାପ ନିୟନ୍ତ୍ରଣ ଇତ୍ୟାଦି ଲେଖିବ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, କେଉଁ କେଉଁ ଉପାୟରେ ଜଳ ସମ୍ପଦର ଅପଚୟ ଘଟୁଛି, 5ଟି ଉପାୟ ଲେଖ। ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ଜଙ୍ଗଲ ନଷ୍ଟ, ପ୍ରଦୂଷଣ, ଜଳାଶୟ। ତାପରେ ରହିଲା ଆମର ଶିକ୍ଷଣ କାର୍ଯ୍ୟ 3, ଜଳ ସଂରକ୍ଷଣ ନିମନ୍ତେ ଆମର ମୂଳ ମନ୍ତ୍ର 3R କହିଲେ କ'ଣ ବୁଝ? ପୁନଃ ଉପଯୋଗ, ଅବକ୍ଷୟ ରୋକିବା, ପୁନଃବ୍ୟବହାର ଓ ପୁନଃଚକ୍ରଣ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ଏକ ପଦରେ ପ୍ରକାଶ କର। କୁହୁଡ଼ି ସହ ଧୂଆଁ ମିଶି ସୃଷ୍ଟି କରେ ସ୍ମଗ୍, ସ୍ମଗ୍ ସୃଷ୍ଟି କରେ। ତାପରେ ରହିଛି, ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହୁଏ। ମାର୍ବଲ କର୍କଟ, ଏହାକୁ ଯେଉଁ ମାର୍ବଲ କର୍କଟ। ନେକ୍ସଟ ଯିବା, କ'ଣ ରହିଛି? ପୃଥିବୀର ହାରାହାରି ତାପମାତ୍ରାର ବୃଦ୍ଧି ହେଉଛି global warming, global warming. Next ରହିଲା, ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ପୃଥିବୀକୁ ରକ୍ଷା କରେ କିଏ? ଓଜନ ସ୍ତର, ଓଜନ ସ୍ତର। ନେକ୍ସଟ ରହିଲା, ରାସ୍ତାରେ ଗାଡ଼ି ଗଲାବେଳେ ସେଥିରୁ ନିର୍ଗତ ଗ୍ୟାସ୍ ହେଉଛି green house gas, green house gas. ଶିକ୍ଷଣ କାର୍ଯ୍ୟ 5 ରହିଲା ଆମର, ବିଶ୍ୱ ତାପନ ଯୋଗୁଁ ନିମ୍ନୋକ୍ତ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ସମୁଦ୍ର ପତନ ବଢ଼େ, ଏଟା ଠିକ୍ ହେଲା। ତାପରେ ରହିଛି, ପ୍ରାଣୀ ଓ ଉଦ୍ଭିଦ କ୍ଷତିଗ୍ରସ୍ତ ହୁଅନ୍ତି, ଏଟା ମଧ୍ୟ ଠିକ୍ ରହିଛି। ସବୁଜ କୋଠରୀ ପ୍ରଭାବିତ ହୁଏ ନାହିଁ, ଏଟା ଭୁଲ ରହିଲା। ବରଫ ଓ ହିମସ୍ରୋତ ତରଳେ, ଏଟା ଠିକ୍ ହେଲା। ଉପକୂଳ ଅଞ୍ଚଳରେ ଜଳ ପ୍ରବେଶ କରେ, ଏଟା ମଧ୍ୟ ଠିକ୍ ରହିଛି। ତାପର ଶିକ୍ଷଣ କାର୍ଯ୍ୟରେ ରହିଛି, ବର୍ଷା ଜଳକୁ ଆମେ କେଉଁ କେଉଁ ଉପାୟରେ ସଂରକ୍ଷଣ କରିପାରିବା, ସାଙ୍ଗ ସହ ଆଲୋଚନା କରି ଲେଖ। ଯେମିତି ନଦୀ ଗୁଡ଼ିକରେ ଆମେ ଡ୍ୟାମ୍ ନିର୍ମାଣ କରିକି ରଖିପାରିବା, ଛାତରୁ ନିର୍ଗତ ଜଳକୁ ଟାଙ୍କିରେ ସଂଗ୍ରହ କରି ରଖିବା, ଗାତ ବା କୃତ୍ରିମ ପୋଖରୀ ତିଆରି କରି ବର୍ଷା ଜଳକୁ ଏଥିରେ ସଂରକ୍ଷିତ କରି ରଖିବା। ଶିକ୍ଷଣ କାର୍ଯ୍ୟ 7ରେ ରହିଛି, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଯେଉଁ ଉକ୍ତି ଗୁଡ଼ିକ ଉପଯୁକ୍ତ ତାକୁ ଗାର ଟାଣି ଯୋଡ଼। ଯେମିତି ବହୁତ କ'ଣ ରହିଛି, ବହୁତ ଗଛ ଲଗାଇବା, ଏଟା ଠିକ୍ ରହିଛି, ଯୋଡ଼ିଦେବା। ଅଧିକ ବାଣ ଫୁଟେଇବା, ଏଟା ଭୁଲ ରହିଛି। ପେଟ୍ରୋଲ ଗାଡ଼ିର ବହୁଳ ବ୍ୟବହାର, ଏଟା ମଧ୍ୟ ଭୁଲ ରହିଲା। ଇନ୍ଧନ ଗ୍ୟାସର ବ୍ୟବହାର କରିବା, ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା କରିବା, ଏଟା ଭୁଲ ରହିଛି। ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବହାର କରିବା, ଜଙ୍ଗଲ ପୋଡ଼ିବା, ଧୂମପାନକୁ ରୋକିବା, ଏଇ ଚାରିଟା ସହିତ ଯୋଡ଼ିବା।